ସରକାର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜନୈକ ଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଦୀର୍ଘ ୯ବର୍ଷ ପରେ ମଧ୍ୟ ବୋର୍ଡ ପ୍ରମାଣ ପତ୍ର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ସୂଚନା ପ୍ରକାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମଲ୍ଲବା ଗ୍ରାମର ପବିତ୍ର ଜେନାଙ୍କ ସୁପୁତ୍ରୀ ବିଶ୍ୱରଞ୍ଜନୀ ଜେନା ଗତ 2011 ମସିହାରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ତାଙ୍କର ଜନ୍ମ ତାରିଖରେ ସାମାନ୍ୟ ତ୍ରୁଟି ହୋଇଥିଲା। ତେଣୁ ସେ ତ୍ରୁଟି ମାର୍ଜନା ନିମନ୍ତେ ଆବେଦନ କରିଥିଲେ। କିନ୍ତୁ ଆଜକୁ ପ୍ରାୟ ୯ବର୍ଷ ବିତି ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ବୋର୍ଡର ପ୍ରମାଣପତ୍ର ପାଇନଥିବାର ଅଭିଯୋଗ କରିଛନ୍ତି। ଏ ନେଇ ଆମ ରାୟଗଡ଼ା ଉଚ୍ଚ ବିଦ୍ୟାଳୟକୁ ଯାଇ ଉକ୍ତ ବିଷୟରେ ଜାଣିବାକୁ ଚାହିଁଥିଲୁ। କିନ୍ତୁ ସ୍କୁଲ ତରଫରୁ କେବେ କେବେ ତ୍ରୁଟି ମାର୍ଜନା ପାଇଁ ଯାଇଛି, 2017 ପୂର୍ବରୁ କୌଣସି ଡେସ୍ପାଚ ରେଜିଷ୍ଟର ଦେଖିବାକୁ ମିଳିନାହିଁ ବୋଲି ସ୍କୁଲର କିରାଣୀ କହିଛନ୍ତି। ଆଉ 2-4 ଦିନ ପରେ ଆସିବାକୁ କହିଥିଲେ। ବିଶ୍ୱରଞ୍ଜନୀଙ୍କ ପିତା ପବିତ୍ର ଜେନା କହିଛନ୍ତି ଯେ ପ୍ରମାଣପତ୍ର ଅଭାବରୁ ତାଙ୍କର ଝିଅ ଅଧିକ ପାଠପଢ଼ାରୁ ବଞ୍ଚିତ ହୋଇଗଲା ଓ ସେ ବାରମ୍ବାର ସ୍କୁଲ ଅଫିସକୁ ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ସେ କହିଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ୯ବର୍ଷ ଘରେ ବସି ରହିଥିବା ବିଶ୍ୱରଞ୍ଜନୀକୁ ନ୍ୟାୟ ଦେବ କିଏ? ଅନ୍ତତଃ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଷୟରେ ତଦନ୍ତ କରିବା ସହ ବିଶ୍ୱରଞ୍ଜନଙ୍କୁ ବୋର୍ଡ ପ୍ରମାଣପତ୍ର ଯୋଗାଇ ଦେବେ ବୋଲି ତାଙ୍କ ପରିବାର ଆଶା ବାନ୍ଧିଛନ୍ତି। ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।